ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲି।
ମୁଁ ରାଜେଶ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆଜିର ବ୍ଲଗରେ ଆପଣମାନଙ୍କୁ ଗୋଟେ ବହୁତ ସ୍ପେଶାଲ ଜିନିଷ ଦେଖିବାକୁ ମିଳିବ, ଯାହାକି ମାନେ ଦେଖିପାରୁଥିବେ, ଆମେମାନେ ଏଠି ଆସନ ବିଛେଇଛୁ। ଆପଣମାନେ ଦେଖିଥିଲେ କି ଆମେମାନେ ଏକ୍ସରସାଇଜ କରିବା ପାଇଁ ଯାଇଥିଲୁ ଥରେ ରାସ୍ତାରେ, ଯେହେତୁ ଆମେ ଏକ୍ସରସାଇଜ ଆରମ୍ଭ କରିନେଇଛୁ। ତ ସେଦିନ ଦେଖିଥିଲେ ଖାଲି ରନିଂ ଏକ୍ସରସାଇଜ, ଆଜି କିନ୍ତୁ ଆମେ ପୁରା ପ୍ରପର ଏକ୍ସରସାଇଜ କରିବୁ।
ଆଜି ଆସନ ହବ, ଯୋଗାସନ।
ଯୋଗାସନ ହବ, ଯୋଉଥିରେ କି ମୁଁ ହେବି ମାନେ ରାମଦେବ ବାବାଙ୍କର ମୁଁ ଯେତିକି ଆସନ କରିବି ମୁଁ କରିବି, ଆଉ ତମେ କାର କରିବ?
ରାମଦେବ। ମୁଁ କାର କରିବି? ମୋ ପାଖରେ ଆଶାରାମଜୀଙ୍କର ବହି ଥିଲା, ମୁଁ ସେ ସମୟରୁ କରୁଥିଲି। ତାଙ୍କ ଆସନଟା ମୋତେ ସହଜ ଲାଗେ, ରାମଦେବଙ୍କ ଆସନ ଟିକେ କଷ୍ଟ ଲାଗେ।
ତ ମୁଁ ରାମଦେବ ବାବାଙ୍କର ଆସନ ପ୍ରେଜେଣ୍ଟ କରିବି, ତମେ କାର କରିବ?
ଆଶାରାମ।
ଆଶାରାମଜୀଙ୍କର। ତ ବର୍ତ୍ତମାନ ଦେଖିବେ ରାମଦେବ ବାବା ଭର୍ସେସ ଆଶାରାମଜୀ।
ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂ ସମୟରେ ଏକ୍ସରସାଇଜ କରୁଥିଲି, ସେ ସମୟରେ ସବୁ ଆସନ ଗୁଡ଼ା କରିଦିଏ। ବହୁତ ଦିନ ପରେ ଆଜି ଟ୍ରାଏ କରିବା, ଦେଖିବା କୋଉ ଆସନ ହଉଛି ନ ହଉଛି।
ସେତେବେଳେ ପତଳା ହେଇଥିଲା, ଏବେ ମୋଟା ହେଇଯାଇଛି, ଦେଖାଯାଉ କୋଉ ଆସନ ସବୁ ହଉଛି।
ମୋଟାରୁ ମୁଁ ପୁରା ପତଳା ହେଇଯାଇଥିଲି, ପୁଣି ଏବେ ଟିକେ ମୋଟା ହେଇଯାଇଛି। ତେଣୁ ଏକ୍ସରସାଇଜ, ବଡି ଫିଟନେସ୍ ଉପରେ ଏବେ ବହୁତ ଧ୍ୟାନ ଦିଆହଉଛି। ଓକେ, ଆଜି ରନିଂ କରିବାକୁ ଯାଇନୁ, ଆକ୍ଚୁଆଲି ବାହାରେ ଟିକେ ବର୍ଷା ଚାଲିଛି, ସେଥିପାଇଁ ଭାବିଲୁ ଘରେ ଯୋଗ କରିନେବା ବୋଲି। ତେଣୁ ସିଏ ରାମଦେବଙ୍କର, ମୁଁ ଆଶାରାମଜୀଙ୍କର ଏବେ ଆସନ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ରେଡି?
ବର୍ତ୍ତମାନ ଦେଖନ୍ତୁ, ଆମେମାନେ ପୋଜିସନରେ ବସି ଯାଇଛୁ ଆସନ ଆଉ ଯୋଗ କରିବା ପାଇଁ।
ବାବା ରାମଦେବ ଆଉ ମୁଁ ଆଶାରାମଜୀଙ୍କର ଯୋଗ ଶିଖେଇବି, ସେ ରାମଦେବଙ୍କର ପ୍ରାଣାୟାମ ବା ଯୋଗାସନ ଶିଖେଇବି। ରେଡି?
ହଁ, ଆଉ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମାନେ ଏକ୍ସରସାଇଜ କରିବା ନିହାତି ଜରୁରୀ ଆମ ବଡି ପାଇଁ।
ଏକ୍ସରସାଇଜ କଲେ କ'ଣ କ'ଣ ବେନିଫିଟ ଅଛି, ମାନେ ଆମେ ଯୋଉ ଯୋଗ ଏବେ କରିବାକୁ ଯାଉଛୁ, ଆଜି ମାନେ ଆମେ କରିବାକୁ ଯାଉଛୁ, ଆଉ କ'ଣ କ'ଣ ବେନିଫିଟ ବି ଆପଣଙ୍କୁ ନିହାତି ଜଣେଇବୁ, କେତେ ସମୟ କରାଯାଏ ସେ ବିଷୟରେ ବି ଜଣେଇବୁ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ତମେ ଆଗ ଶିଖେଇବ ନା ମୁଁ? ତମେ କ'ଣ ଶିଖେଇବ କୁହ ମତେ।
ମୁଁ ଫାଷ୍ଟ ପଦ୍ମାସନ କରିବି, ଠିକ? ରାମଦେବ ବାବାଙ୍କର ପ୍ରଥମେ ଯୋଗରୁ ଆରମ୍ଭ ହବ, ତ ପ୍ରଥମେ ମୁଁ ପଦ୍ମାସନ ଷ୍ଟାର୍ଟ କରୁଛି। ହଁ, ଚାଲନ୍ତୁ, ବର୍ତ୍ତମାନ ଆମେ ପଦ୍ମାସନ କରିବା। ପ୍ରଥମେ ବାଁ ଗୋଡ଼କୁ ନେବେ, ଡାହାଣ ଗୋଡ଼ର ଉପରେ ଏମିତି ରଖିବେ ଜଙ୍ଘ ପାଖରେ। ତାପରେ ଡାହାଣ ଗୋଡ଼କୁ ନେବେ, ବାଁ ଗୋଡ଼ର ଉପରେ ଏମିତି ରଖିବେ। ତାପରେ ଅଣ୍ଟାକୁ ପୁରା ସିଧା ରଖିବେ। ଅଣ୍ଟାରେ ସିଧାକୁ ରଖିକି ପୁରା ଏଇଭଳି ମାନେ ଜ୍ଞାନ ମୁଦ୍ରା କରିବେ, ମାନେ ପୁରା ଆମର ଦିଶି ଆଙ୍ଗୁଠି ଆଉ ବୁଢା ଆଙ୍ଗୁଠି ଏମିତି ରହିବ ଏଇ ଟାଇପର। ତାପରେ ପୁରା ଅଣ୍ଟାକୁ ସିଧା ରଖିକି ଅଣ୍ଟାକୁ ସିଧା ରଖିକି ପୁରା ଏମିତି ରଖିବେ, ଏଇଭଳି ରଖିବେ।
ମୋର ଆଉ ହଉନି।
ଆଉ ଆଖିକି ବନ୍ଦ କରିକି ତାକୁ 5 ମିନିଟ୍ କରିବେ। ଆମେ ତ 5 ମିନିଟ୍ ଦେଖେଇ ପାରିବୁନି, କାରଣ ପୁଣି ନେକ୍ସଟ ଏକ୍ସରସାଇଜ କରିବାକୁ ପଡିବ। ଆମେ ଅଳ୍ପ ଅଳ୍ପ ଗୋଟେ ମିନିଟ୍ ଦେଖେଇକି ପୁଣି ନେକ୍ସଟ ଏକ୍ସରସାଇଜକୁ ଯିବା। ଷ୍ଟାର୍ଟ।
ମୋର ହଉନି।
ଆଜି କର ବସିକି ଜାଗା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଆଗରୁ କରେ 3 ମିନିଟରୁ 5 ମିନିଟ୍ ଲେଖେ, ଏବେ ହଉନି।
ଏମିତି ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ନେବେ। ଏହା କରିବା ଦ୍ୱାରା କ'ଣ ହେଇଥାଏ ନା, ଦିନକୁ ଦିନ ଏଇ ପଦ୍ମାସନ ମାନେ କରିବେ ଯୋଉ, ଆପଣ ଟାଇମଟା ବଢେଇବେ। ଆଜି ଗୋଟେ ମିନିଟ୍ କଲେ, କାଲି 2 ମିନିଟ୍ କରିବେ, ଏମିତି ଆସ୍ତେ ଆସ୍ତେ ଟାଇମ ବଢେଇବେ। ତା ଦ୍ୱାରା କ'ଣ ହୁଏ ନା, ଆମର ମାଇଣ୍ଡ କନସେନ୍ଟ୍ରେସନ ଥାଏ। ପିଲାମାନଙ୍କ ପାଇଁ ତ ବହୁତ ଇଏ, କାରଣ ମାନେ ମାଇଣ୍ଡ ଯୋଉ ଫ୍ଲକ୍ଚୁଏସନ ହୁଏ ସେଇଟା ନ ହବ, ତାକୁ କେମିତି ସ୍ଥିର ରଖିବେ, ମାଇଣ୍ଡକୁ ସ୍ଥିର ରଖିବା ପାଇଁ ଆମର ପଦ୍ମାସନ ନିହାତି ଜରୁରୀ। କନସେନ୍ଟ୍ରେସନ ବଢିବ, ସ୍ମରଣ ଶକ୍ତି ବଢିବ। ହଁ, ଦେଖିଲେ, ବର୍ତ୍ତମାନ ମୁଁ ଫାଷ୍ଟ ଏକ୍ସରସାଇଜ କରିନେଲି ପଦ୍ମାସନ। ବର୍ତ୍ତମାନ ତମର ଏକ୍ସରସାଇଜ।
ଠିକ ଅଛି, ମୁଁ ଭାବିଥିଲି ପଦ୍ମାସନ କରିବି ବୋଲି, ଆଗେ ନିଜେ ସହଜିଆଟା କରିଦେଲି, ମୋର ହଉନି। ଠିକ ଅଛି, ମୁଁ ଯେତେବେଳେ କରୁଥିଲି ବିଟେକ୍, ମୋର ସେତେବେଳେ ମନେ ଅଛି, ମୁଁ ଏଇ ଯୋଉ ଆଶାରାମଜୀଙ୍କର ବହି ପଢିକି କରେ। 15-16ଟା ଏକ୍ସରସାଇଜ ଦେଇଥିବ, ତା ଭିତରେ ମୋର ସବୁ ହେଇଯାଉଥିଲା, କେବଳ ଗୋଟିଏ ହଉନଥିଲା, ମୟୂରାସନଟା।
ମୟୂରାସନଟା ସବୁଠୁ କଷ୍ଟ।
ହଁ, ମାନେ ପୁରା ଏମିତି ହାତ ଦେହରେ ପୁରା ବଡିର ଟୋଟାଲ ମୋର ସେଇ ଗୋଟେ ଛାଡ଼ିଦେଲେ 16ଟାରୁ 15ଟା ହଉଥିଲା, ଗୋଟେରେ ହିଁ ମୁଁ ଠାକୁଥିଲି।
ବଡିର ୱେଟ୍ ରହିବ।
ଏବେ ତ ଫାଷ୍ଟ ପଦ୍ମାସନରେ ହିଁ ଠାକିଲିନି। ଠିକ ଅଛି।
ଏ ୱେଟ୍ ବଢିଲେ ଆଉ କଣ ହବ?
ସର୍ବାଙ୍ଗାସନ କରିବା।
ଏକ୍ସରସାଇଜ ସବୁବେଳେ ମାନେ କରିବା
ନା, ଆମେ ତ ଅଲରେଡି ଷ୍ଟାର୍ଟ କରିସାରିଲେଣି। ଖାଲି ମୋଟା ଲୋକ ଏକ୍ସରସାଇଜ କରିବେ ସେମିତି ନୁହଁ।
ନାଇଁ, ସମସ୍ତଙ୍କୁ କରିବା ଜରୁରୀ।
ପତଳା, ତମେ ଏଠି ପତଳା ହେଲେ ବି କମେ କରୁଛ, ଦେହକୁ ଯଦି ଫିଟ୍ ରଖିବାର ଅଛି, ବୁଢା ବୁଢୀ ହେଲେ ବି ସୁସ୍ଥ ରହିବାର ଅଛି, ତାହେଲେ ଏକ୍ସରସାଇଜ ନିହାତି
ନିହାତି ଦରକାର। ତମେ ବର୍ତ୍ତମାନ କୋଉ ଆସନ କରିବ?
ସର୍ବାଙ୍ଗାସନ। ଏଇଭଳି ଭାବରେ ଶୋଇଯିବ ପୁରା। ହେଲା। ତାପରେ କହୁଣୀକୁ ଏମିତି ଗ୍ରାଉଣ୍ଡରେ ପୁରା ଲଗେଇକି ରଖିବ। ହେଲା। ତାପରେ ଗୋଡ ଦିଟାକୁ ଯୋଡ଼ିବ ପରସ୍ପର, ଆଙ୍ଗୁଠିରୁ ନେଇକି ଅଣ୍ଟା ପର୍ଯ୍ୟନ୍ତ ଗୋଡକୁ ପରସ୍ପର ଭାବରେ ଯୋଡ଼ିଲ। ତାପରେ ତାକୁ ଉପରକୁ ଉଠେଇବ।
ପୁରା ସିଧା ନା କଣ?
ସିଧା ହବ ଧୀରେ ଧୀରେ ନା।
90 ଡିଗ୍ରୀ।
ହଁ, ଆଉ ଅନେଇବ ସବୁ ପାଦର ଆଙ୍ଗୁଠି ଗୁଡାକୁ, ଏମିତି ଆଙ୍ଗୁଠିକୁ ଲଗେଇ ରଖିବ, ପୁରା ସିଧା କରିବ, ଯେତିକି ଷ୍ଟ୍ରେଟ୍ କରିପାରିବ। ଆଉ ଦୁଇ ହାତରେ ସପୋର୍ଟକୁ ଦବ, ଅଣ୍ଟା ସପୋର୍ଟ ଦବ।
ଥୋଡ଼ି ଲାଗିବ ଛାତିରେ, କର।
ବାପରେ!
ୟାକୁ 3ରୁ 5 ମିନିଟ୍ କରିବ ଇନିସିଆଲି।
ମାନେ ତମର ଯୋଉ ଆସନ ହବ, ମୋର ହବନି ବୋଧେ ଲାଗୁଛି, ଦେଖାଯାଉ।
ମୋର ସିଧା ନାହିଁ କି?
ଆଉ ଟିକେ ସିଧା ହବ। ଇଆଡକୁ ଆସିବ, ଇଆଡକୁ, ଇଆଡକୁ, ଇଆଡକୁ। ହଁ, ହେଲା।
ଯାହା ବି ମୁଁ ଆସନ ଶିଖେଇବି ତମକୁ, ତାକୁ କଣ କଲ, ରେଚକ କରିବ। ଆସନ କଲାବେଳେ ମାନେ ନିଶ୍ୱାସ ପୁରା ଛାଡ଼ିବ।
ଛାଡ଼ିବ।
ଆଉ ଏକ୍ସରସାଇଜ କଲାବେଳେ ହାଲକା ମାନେ ପ୍ରଶ୍ୱାସ ନେଇକି ଭିତରକୁ ତାକୁ ରଖିବ, ପୁଣି ଆସନ କରିସାରିଲେ ଦୀର୍ଘ ନିଶ୍ୱାସ ମାରିକି ଛାଡ଼ିବ।
ତାପରେ?
ଏଇ ଯେ ଏ ଆସନ କଲେ କଣ ହବ କହିଲ?
କହ।
ସ୍ମରଣ ଶକ୍ତି ବୃଦ୍ଧି ହବ, ହାଇ ବ୍ଲଡ ପ୍ରେସର ହେଲା, ଇଏ ହେଲା, ସବୁ ଏକ୍ସରସାଇଜ କଲେ ବାର୍ଦ୍ଧକ୍ୟ ବାର୍ଦ୍ଧକ୍ୟ ଅବସ୍ଥା ଏତେ ଶୀଘ୍ର ଆସିବନି।
କିଛି benefit ଅଛି, ହଁ। କେମିତି ଅନିଲ କାପୁର କେମିତି ଫିଟ୍ ଅଛନ୍ତି ଆମ ହିରୋ। ଅନିଲ କାପୁରଙ୍କ ବୟସ ଜଣା ପଡୁନି। ସେଭଳି ମାନେ ଏକ୍ସରସାଇଜ ଟା କଣ, ସବୁଦିନ କଲେ ହିଁ ଏକ୍ସରସାଇଜ ହବ। ଆଉ ଆମେ ଗୋଟେ ଦିନ ଟ୍ରାଏ କରିଦେବା, ତାପର ଦିନ ନ କଲେ ସେଟା ହବନି। ଆସ୍ତେ ଆସ୍ତେ କରୁ କରୁ ସବୁ ଜିନିଷ ହବ। ନେକ୍ସଟ।
ମେଲ୍ ଆକ୍ଟର ହଉଛନ୍ତି ଅନିଲ କାପୁର। ଆଉ ଲେଡିଜ ଆକ୍ଟର କିଏ କହିଲ?
ଶିଳ୍ପା ସେଠୀ।
ଶିଳ୍ପା ସେଠୀ। ସେ ବି ତାଙ୍କର ନିଜ ଯୋଗ ଇଏ, ତାଙ୍କର ସିଡି ଡିଭିଡି ମିଳୁଛି ନା।
ସେ ବି
ଶିଳ୍ପା ସେଠୀ ସେମାନେ ଦେଖ, ନିଜକୁ ମେଣ୍ଟେନ କରିକି ରଖିଛନ୍ତି କେବଳ ଏଇ ଫିଟନେସ୍ ଯୋଗୁ।
ନେକ୍ସଟ ଏକ୍ସରସାଇଜ କରିବା।
କିଏ ଜିମ୍ ଯାଉଛି, କିଏ ଯୋଗ ଯାଉଛି, କିଏ ରନିଂ କରୁଛି, ଯାହା ବି ହଉ, ପ୍ରତିଦିନ 24 ଘଣ୍ଟା ଭିତରୁ ଗୋଟେ ଘଣ୍ଟା ବଡି ପାଇଁ ଦେବାକୁ ପଡିବ ତମକୁ।
ହଁ। ବର୍ତ୍ତମାନ କଣ ନେକ୍ସଟ ଏକ୍ସରସାଇଜ କରିବା?
ନେକ୍ସଟ।
କପାଳଭାତି। ରାମଦେବ ବାବାଙ୍କର ସବୁଠୁ ରାମବାଣ ଏକ୍ସରସାଇଜ।
ମାନେ ଫେମସ ଏକ୍ସରସାଇଜ ନା କଣ? ପ୍ରାଣାୟାମ। ପ୍ରୋସେସ କୁହ।
ଯେମିତି ଆମେ ଯେମିତି ପଦ୍ମାସନ ରଖିଥିଲେ, ସେଇଭଳି ରଖିବେ ଗୋଡକୁ।
ମୋର ତ ହବନି ପୁଣି। ତମ ଏକ୍ସରସାଇଜ ମୋର ହବନି, ମୋ ଏକ୍ସରସାଇଜ ତମେ କରିପାର। ହଉ।
ହଁ, ତା ପଛରେ ଏଇଭଳି ଭାବରେ ରଖିବେ। ଆମର ଜ୍ଞାନ ମୁଦ୍ରା ରଖୁଥିଲେ, ଏଇଟା ଜ୍ଞାନ ମୁଦ୍ରା ନ ରଖିକି ଏମିତି ରଖିବାକୁ ପଡିବ।
ଜ୍ଞାନ ମୁଦ୍ରା।
ମାନେ କଣ ନା, ଏଇଟା ଏମିତି ରଖୁଥିଲେ ଜ୍ଞାନ ମୁଦ୍ରାରେ। ହେଲା, ଏଇଟା ବାୟୁ ମୁଦ୍ରା। ବାୟୁ ମୁଦ୍ରାରେ ଏମିତି ରଖିବେ, ମାନେ ତର୍ଜନୀ ଆଙ୍ଗୁଠି ଉପରେ ମାନେ ଯୋଉ କଣ ବୁଢା ଆଙ୍ଗୁଠିକୁ। ହଁ, ଏମିତି ରଖିବେ। ଏମିତି ରଖି ସାରିଲା ପରେ ପ୍ରଥମେ ଅଣ୍ଟାକୁ ଷ୍ଟ୍ରେଟ୍ କରିନେବେ। ଷ୍ଟ୍ରେଟ୍, ପେଟକୁ ମାନେ ପଛପଟକୁ ଟାଣିବେ, ମାନେ ପୁରା ଏମିତି, ମାନେ ନିଶ୍ୱାସ ନେବେ, ଛାଡ଼ିବେ, ନେବେ, ଛାଡ଼ିବେ। ଏଭଳି 5 ମିନିଟ୍ କରିବେ। ଏଇ ୟାକୁ କଲେ କଣ, ବେଶୀ ଯୋଉମାନେ ଡାଇବେଟିସ୍ ପେସେଣ୍ଟ, ମାନେ ହାଇ ବ୍ଲଡ ପ୍ରେସର, ଏମାନେ ଏଗୁଡ଼ା କରିବା ଦରକାର। ବର୍ତ୍ତମାନ ଆମର କପାଳଭାତି ଏକ୍ସରସାଇଜ ଶେଷ ହେଲା। ବର୍ତ୍ତମାନ ତମର ଏକ୍ସରସାଇଜ କଣ?
ହଳାସନ। ହଳ ଧରିବ ଏନା ଆସନରେ ଶୋଇଯା। ମୋର ସବୁ ସ୍ଲିପିଂ ଏକ୍ସରସାଇଜ।
ସ୍ଲିପିଂ ଏକ୍ସରସାଇଜ, ମୋର ବସିବା ଏକ୍ସରସାଇଜ।
ରେଡି?
ନେକ୍ସଟ।
ଆଉ ଟିକେ ତଳକୁ ଆସ। ଫାଷ୍ଟ କଣ କରିବ? ଏମିତି ଶୋଇଲା, ଗୋଡ଼ ଦିଟାକୁ ଲଗେଇକି ରଖିବ। ଠିକ ଅଛି? ହାତ ଦିଟା ବଡି ପାଖରେ ପୁରା ଲାଗିକି ରଖିବ, ଏମିତି ଡାଉନ, ତଳ ପଟକୁ ରହିବ ପାପୁଲି। ହଁ। ତାପରେ ସବୁ କହିଛି ଏକ୍ସରସାଇଜ ମୁଁ ଯାହା ବି କରେଇବି, ତମେ ରେଚକ କରିବ, ନିଶ୍ୱାସ ଛାଡ଼ିକି ଏକ୍ସରସାଇଜ କରିବ। ପ୍ରୋସେସ କମ୍ପ୍ଲିଟ ହେଲା ପରେ, ମାନେ ଗୋଡ଼ ଯୁଆଡ଼େ ନେବାର ଅଛି, ହାତ ଯୁଆଡ଼େ ନେବାର ଅଛି, ନେଲା ପରେ ନିଶ୍ୱାସ ପ୍ରଶ୍ୱାସ ଅଟକେଇ ଦବ ପୁରା। ଠିକ ଅଛି? ତାପରେ କଣ କରିବ, ମାନେ ଯୋଉଟା କୁମ୍ଭକ କୁହାଯାଏ, କୁମ୍ଭକ କରିକି ଏକ୍ସରସାଇଜ କମ୍ପ୍ଲିଟ କରିସାରିଲା ପରେ ପୂରକ କରିବ। ଠିକ ଅଛି? ତଳକୁ ହାତ, ପୁରା ଗୋଡ଼ ଦିଟାକୁ ନବ ପଛପଟକୁ, ନେଇକି ମାଟିରେ ଲଗେଇବ, ପୁରା ଷ୍ଟ୍ରେଟ୍ ଏମିତି ରହିବ।
ଲାଗିବ।
No, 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 no.
ଧରିକି
ଆଗରୁ ଲାଗୁଥିଲା। ହେ ଭଗବାନ, ସବୁ ମୋର ହଉଥିଲା ଆଗରୁ। ପ୍ରାକ୍ଟିସ ନ କଲେ କିଛି ବି ହବନି।
କିଛି ବି ଏଇ ଫଳ ପ୍ରାକ୍ଟିସ ନ କଲେ କିଛି ବି ହବନି। ଏଥିରୁ ଆମେ ଯାହା ଜାଣିଲେ।
ହୁଁ, ରେଗୁଲାର ପ୍ରାକ୍ଟିସ ଦରକାର। ବର୍ଷ ବର୍ଷ ଧରିକି ଛାଡ଼ିଦେଲେ ଭାରି ଅସୁବିଧା। ହଉନି। ତମେ ଦେଖି ଟିକେ ହେଲ୍ପ କଲା, ଗୋଡ଼ ଦିଟା ମୋର ତଳକୁ ଲଗେଇଲା।
ହଁ, ଚାଲ କର।
ଆସ ଏପଟେ।
ଗୋଡଟା ଭାଙ୍ଗି ଯାଉଛି।
ପୁରା ଆଙ୍ଗୁଠି ଯାଇକି ତଳେ ଲାଗିବ, ହେଲା? ପୁରା ଭାଙ୍ଗିକି ରହିବ, ହାତ ପୁରା ଷ୍ଟ୍ରେଟ୍ ରହିବ। ଏହା କଲେ ସ୍ମରଣ ଶକ୍ତି ବୃଦ୍ଧି ହବ, ଶ୍ୱାସ କଫ ଥଣ୍ଡାରୁ ମୁକ୍ତି ମିଳିବ। ହାଇ ବ୍ଲଡ ପ୍ରେସର ପାଇଁ ବି ଏକ୍ସରସାଇଜ କଲେ ବ୍ଲଡ ହଁ, ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିବ।
ପେଟ ସଫା ରହିବ। ବାୟୁଜନିତ ରୋଗ ମାନେ ଦୂରେଇ ଯିବ। ବାୟୁଜନିତ ରୋଗ ସବୁ ଦୂରେଇ ଯିବ।
ହୁଁ, ପେଟ ଗ୍ୟାସ୍ ଥିଲେ ବାହାରି ପଡ଼ିବ କାର୍ଡ।
ବାହାରି ପଡିବ।
ହେଲା, ଇଏ ଥିଲା ହଳାସନ। ମୋର 80% ହେଇଗଲା, 80-90%। ଖାଲି ଆଉ ଟିକେ ଲାଗି ପାଇଲାନି। ଆଉ ପେଟ କମିଗଲେ ସବୁ ହେଇଯିବ, don't worry. ଠିକ ଅଛି, ୟାକୁ ବି ଏମିତି 3ରୁ 5 ମିନିଟ୍ ଇନିସିଆଲି କରିବାକୁ ପଡ଼ିବ। ତାପରେ ତମେ କର ନେକ୍ସଟ। ତମେ ଟିକେ ହଳାସନ କର।
ହଳାସନ ମୋର ତ ଆହୁରି ଯାହା ହବ, ମତେ ହେଲ୍ପ ଦରକାର। ମୋର ଲାଗି ଯାଇପାରେ କିନ୍ତୁ।
ଦେଖ, ଚେଷ୍ଟା କର, ଯଦି ହେଇଗଲା ଭଲ କଥା। ଗୋଡ଼ ଆଣ୍ଠୁ ସିଧା, ଆଣ୍ଠୁ ସିଧା।
ହାତ ଦିଟା ଷ୍ଟ୍ରେଟ୍, ଷ୍ଟ୍ରେଟ୍, ଷ୍ଟ୍ରେଟ୍ ହଉନି ତ। ଷ୍ଟ୍ରେଟ୍ ମିନ୍ସ ବୁଝିପାରୁଛ?
ହାତ ଦିଟା ମୋର ପ୍ରଥମରୁ ବଙ୍କା, ପିଲାଦିନୁ ହିଁ ବଙ୍କା। ଏବେ ଷ୍ଟ୍ରେଟ୍ କଲେ କୁଆଡୁ ହବ?
ଓ ମାଇ ଗଡ୍, ପଛକୁ ଦିଅ।
ହେଲା ବା, ମୁଁ କରିସାରିଲିଣି।
ଯୋଗ ବେଳେ ହସା ଆସି ନାହିଁ। ପଛକୁ, ପଛକୁ ଗୋଡ଼, ଆଉ ଥରେ।
ହେଲା।
ନେକ୍ସଟ।
ନେକ୍ସଟ ମୋର ଆସନ।
କଣ କୁହ?
ନେକ୍ସଟ ଆମ ରାମଦେବ ବାବାଙ୍କର ତ ଅତି ସହଜିଆ ସହଜିଆ ଆସନ, ବସା ଆସନ କେତେଟା ଅଛି, କଷ୍ଟ ଆସନ ବି ଅଛି। କିନ୍ତୁ ଷ୍ଟାର୍ଟିଂରେ ଯୋଉ ତାଙ୍କର ବସା ଆସନ ଗଲା। ବର୍ତ୍ତମାନ ଆମେ କଣ କରିବା? ଅନୁଲୋମ ବିଲୋମ। ହଁ, ରାମଦେବ ବାବାଙ୍କର ଏସବୁ ରାମବାଣ ଏକ୍ସରସାଇଜ। ଯେମିତି ପୁଣି ପଦ୍ମାସନ କରିନେବା।
ମୋର ଯୋଉଟା ନ ହଉଛି ପଦ୍ମାସନ, ସେଇଟା ଖାଲି କରୁଛ। କଣ?
ନେକ୍ସଟ ତାପରେ ଅଣ୍ଟାକୁ ଷ୍ଟ୍ରେଟ୍ ରଖିକି ଏମିତି ପଦ୍ମାସନ ଭଳିଆ ପ୍ରଥମେ ବସି ନେବା। ଡାହାଣ ନାକ ପୁଡାରେ ଡାହାଣର ହାତର ବୁଢା ଆଙ୍ଗୁଠି କେମିତି ରଖିବା, ଆଉ ଏଇପଟେ ବାଁ ପଟ ପୁଡାରେ କଣ କରିବା, ମାନେ ଶ୍ୱାସକୁ ଭିତରକୁ ନେବା।
ଶ୍ୱାସ ଭିତରକୁ ନେବା।
ତାପରେ ପୁଣି ଛାଡିବା କେମିତି ନା ବାଁ ପଟ ପୁଡାରେ ଏଇ ଦୁଇ ଆଙ୍ଗୁଠିରେ ଏମିତି ବାଁ ପଟ ପୁଡାକୁ ବନ୍ଦ କରିବା, ଡାହାଣ ପଟେ ଛାଡିବା। ଠିକ ଅଛି, ଚାଲ।
ଏମିତି କରିବା, ପୁଣି ଅଲ୍ଟରନେଟ୍ କରିବା। ନାଇଁ କି? କେତେ କେତେ ଥର କରିବା? 2-3 ମିନିଟ୍ ଲେଖାଏଁ।
ହୁଁ।
ଠିକ ଅଛି।
ଏଇଭଳି ଭାବରେ କରିବା ଦରକାର। ୟାକୁ କରିବା ଦ୍ୱାରା ବି ସ୍ମରଣ ଶକ୍ତି କଣ ହୁଏ? ବଢିଥାଏ। ହଁ, ଇଏ ଆମର ହେଇଗଲା ଅନୁଲୋମ ବିଲୋମ। ନେକ୍ସଟ ବର୍ତ୍ତମାନ ତମର ଏକ୍ସରସାଇଜ କଣ ତମର?
ମୋର?
ହୁଁ, ବର୍ତ୍ତମାନ କୋଉ ଆସନ କରିବ?
ମୁଁ ପବନ ମୁକ୍ତାସନ।
ଏ ବାପା।
ମାନେ ତମ ବଡିରେ ଯାହା ପବନ ଥିବ ସବୁ ମୁକ୍ତ ହେଇଯିବ।
କର।
ଓକେ।
ହବଟି?
ହୁଁ, ସବୁ କରୁଥିଲି ଆଗରୁ, ଏବେ ଖାଲି ଟିକେ ଟଚ୍ ଛାଡି ଯାଇଛି ବୋଲି ନା, ଆଉ କେତେଥର କଲେ।
ଯୋଉ ପର୍ଯ୍ୟନ୍ତ ନ ହେଇଛି ଏଇ ପର୍ଯ୍ୟନ୍ତ ଏଥର କରିବ ସବୁଦିନ ଡେଲି ଡେଲି, ହେଲା। ଦେଖା ପବନ ମୁକ୍ତାସନ କେମିତି।
ଫାଷ୍ଟ କଣ କରିବା? ପବନ ମୁକ୍ତାସନ ପାଇଁ ୟାର ପ୍ରୋସେସ କରୁଛି, ନିଶ୍ୱାସ ପ୍ରଶ୍ୱାସର ଇଏ କରିଦଉଛି। ପ୍ରଥମେ ଏଥିରେ ଉଲ୍ଟା ପୁରା ପ୍ରଶ୍ୱାସ ନେଇକି ଛାତି ପୁରା ଭରିଦବ, ହେଲା, ଫୁସଫୁସ ଭରିକି ରଖିବ। ହେଲା, ପ୍ରଶ୍ୱାସ ଶ୍ୱାସ ନେଲ ଭିତରକୁ, ତାପରେ କୁମ୍ଭକ କରିଦବ, ଶ୍ୱାସକୁ ଅଟକେଇକି ରଖିବ ଏକ୍ସରସାଇଜ ଯେପର୍ଯ୍ୟନ୍ତ ଚାଲିଛି। ତାପରେ ଗୋଡ଼ ଯେତେବେଳେ ରିଲିଜ କରିବ ସେତେବେଳେ ଛାଡିବ, ହେଲା।
ଛାଡିବ।
ଥରେ ବାଁ ଗୋଡ଼ରେ କରିବ, ଥରେ ଡାହାଣ ଗୋଡ଼ରେ କରିବ। ଏମିତି ଗୋଡ଼ ଭାଙ୍ଗିକି ରଖିଲେ, ଏମିତି ହାତକୁ ସେଟ୍ କଲେ, ଏଇଠି ଧରିବା, ଠିକ ଅଛି। ତାପରେ ନାକ ଆଣିକି ଏଠି ଆଣ୍ଠୁରେ ଲଗେଇବା।
ଆଣ୍ଠୁରେ ଲଗେଇବା।
ହେଲା, ଫାଷ୍ଟ ଏ ଗୋଡ଼, ତାପରେ ସେ ଗୋଡ଼। ଏବେ କଲାବେଳେ କଣ କରିବି? ଫାଷ୍ଟ ପୂରକ କରିନେବା। ବୋପା ମା, ପେଟ ଖାଲି କଡ଼ କଡ଼ କଲାଣି।
ଏଇଟା ସହଜଟା।
ଭୋକ ଲାଗିଲାଣି।
ମତେ ମୁଁ କରିଦେବି।
କରିଦବ ଦେଖି, ସହଜଟା ତ ତମେ ସବୁ କରିଦିଅ। ଗୋଡ଼ ପୁରା ଭୂମିରେ ଏମିତି ରହିବ। ଏ ଗୋଡ଼ରେ କଲାବେଳେ ଏ ଗୋଡ଼ ପୁରା ଭୂମିରେ ଏମିତି ରହିଲା, ପେଟ ପାଖରେ ଏଠି ଲକ୍ ହେଇକି ରହିଲା।
ତାପରେ?
ବେଶୀ ଆଗକୁ ଆଣିବନି କି ପଛକୁ ଆଣିବନି, ଏମିତି ରହିଲା, ଏମିତି ରହିଲା, ନାକ ଯିବ ଏଇଠି ଲାଗିବ।
ଓକେ, ତମର ସରିଲା। ନେକ୍ସଟ ମୋର ମୁଁ କରିବି।
କଣ?
ଏମିତି ଶୋଇକି ହିଁ କରାହବ, ନୌକାସନ।
ଫାଷ୍ଟ ତ ମୁଁ ଦେଖିଲି ଗୋଟେ ଶୋଇବା ଆସନ, ସବୁ ବସେଇ ବସେଇ ଖାଲି କଲି।
ନୌକାସନ କରିବା।
ନୌକାସନ ଡଙ୍ଗା ଭଳିଆ ହେଇଯିବ ନା କଣ?
ପୁରା ଡଙ୍ଗା ଭଳିଆ, ହଁ, ନୌକା ଭଳିଆ ହେଇଯିବ। ପ୍ରଥମେ ଏମିତି ଶୋଇପଡିବା ପୁରା ଫ୍ଲାଟ ହେଇକି। ତାପରେ ଯୋଉ ଆମର ଜଙ୍ଘ ଉପରେ ଦି ହାତକୁ ଏମିତି ଫ୍ଲାଟ କରିକି ରଖିନବା। ହଁ, ରଖିନବା। ତାପରେ ଆମେ ଯେତେବେଳେ ଶ୍ୱାସକ୍ରିୟାକୁ କଣ କରିବ, ଭିତରକୁ ନବ। ଭିତରକୁ ନବ।
ପୂରକ କରିନବା।
ହଁ, ଭିତରକୁ ନବ। ଭିତରକୁ କରିକି ତାପରେ ଆମର କଣ କରିବ?
କୁମ୍ଭକ।
ହଁ, ତାପରେ ବଡି ହଁ, କାନ୍ଧ ଆଉ ବେକକୁ ଉଠେଇବା।
ଅଟକେଇକି ରଖିବ।
ହଁ।
କାନ୍ଧ, ବେକ।
ହଁ, ଏମିତି ଉଠେଇବା। ତାପରେ ଏତିକିରେ ଗୋଡକୁ ଉଠେଇବା। ଯେତିକି ମାନେ ନୌକା ସେପର, ହଁ, ଯେତିକି ମୁଣ୍ଡ ଆଉ କାନ୍ଧ ଉଠିବ ସେତିକି ଗୋଡ ବି ଉଠିବ।
ନୌକା shape ର କରିବା। ଏମିତି ପୁରା।
ସେତିକି ଉଞ୍ଚା, ବେଶୀ ଉଞ୍ଚା ଗୋଡ ଉଠେଇବାନି କି ବେଶୀ ଉଞ୍ଚା ବେକ ଆଉ କାନ୍ଧ ଉଠେଇବାନି, ହେଲା। ତାପରେ କରିସାରିଲା ପରେ ଆମେ ଶ୍ୱାସକ୍ରିୟା ଛାଡିବା। ହଁ। ଚାଲ।
ଫାଷ୍ଟ ଭରି ନବା, ତାପରେ ଅଟକେଇ ଦବା, ତାପରେ ଲାଷ୍ଟ ଛାଡ଼ିଦବା।
ହଁ।
ଏଇଟା ମେନ୍ ଜିନିଷ ନିଶ୍ୱାସ ପ୍ରଶ୍ୱାସଟା ନା?
ହୁଁ, ଚାଲ ଷ୍ଟାର୍ଟ।
ଗୋଡ଼ ଲାଗିକି ରହିବ ବୋଧେ।
ବାପରେ, ଇଏ କେତେ କଷ୍ଟ ନାଇଁ?
Oh my God. Oh my God. ମୁଣ୍ଡ ଶିର କଣ
ପୁରା ପେଟ ଉପରେ ମାନେ ପୁରା ପ୍ରଭାବ ପଡୁଛି। ପେଟ ବଢିଥିବା ଲୋକମାନେ ଏଇଟା କଲେ ପୁରା ମାନେ ଚର୍ବି ସବୁ ତରଳିଯିବ।
କରି ହେଇଯାଉଛି।
କରି ହେଇଯାଉଛି, ତାପରେ ଯେମିତି କଣ କଣ ହେଇଯାଉଛି ବଡି ଭିତରେ।
ଏଇଭଳି ତାକୁ ମାନେ 2ରୁ 3 ମିନିଟ୍ କରିବା ଦରକାର। ସବୁ ଏକ୍ସରସାଇଜ ଆସ୍ତେ ଆସ୍ତେ ଟାଇମ ବଢିବା, ଫାର୍ଷ୍ଟ ଷ୍ଟାର୍ଟିଂରେ ଅଳ୍ପ ଅଳ୍ପ କରିବା।
ବଡି ସହିତ ଜବରଦସ୍ତି କଲେ ଭଲ ନୁହଁ। ଯେତିକି ବଡି ଚାହୁଁଛି କରିବା ପାଇଁ, ସେତିକି ସମୟ କର, କିନ୍ତୁ ଏତିକି ବଡି ଭିତରେ ଫିଟ୍ କରିଦେଇକି ମତେ ଡେଲି ଟାଇମ ଡ୍ୟୁରେସନ ବଢେଇବାର ଅଛି।
ଡେଲି ବଢେଇବାର ଅଛି, ଯେକୌଣସି ଏକ୍ସରସାଇଜ କର, କରିସାରିଲା ପରେ ମାନେ ବଡିକୁ ଟିକେ ରିଲାକ୍ସ ଦେବା ଦରକାର। ଯେମିତି କି ମାନେ କିଛି ସେକେଣ୍ଡ ହଉ କି ଗୋଟେ ମିନିଟ୍ ହଉ, ଯୋଉ ଏକ୍ସରସାଇଜ ତମେ ଯେମିତି କରୁଛ, ମାନେ କିଛି ସମୟ ରିଲାକ୍ସ ବଡି ନେକ୍ସଟ ଏକ୍ସରସାଇଜ କରିବା ଦରକାର।
ଟିକେ ନର୍ମାଲାଇଜ ହେଲା ପରେ ତାପରେ
ଆଉ ଥରେ ଚାଲ ନୌକାସନଟା କରିଦବା।
ରେଡି? ଫାର୍ଷ୍ଟ ଟାଇମ ମୁଁ ଏଇଟା ଆଜି କରୁଛି। ମାଇ ଗଡ, ଓ ମାଇ।
ତମେ କହିଲ ନା ସବୁ ସହଜ ସହଜ ଏକ୍ସରସାଇଜ କରୁଛ।
ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ, କାନ୍ଧ, ବେକ, ପେଟ ସବୁଥିରେ ଫରକ ପଡିବ।
ଆରେ ବଡି ତ ଯାହା ହଉଛି ହଉଛି, ମୁଣ୍ଡ ମୋର କଣ ହେଇଯାଉଛି, ଯେମିତି ଶିର ଟାଣି ହେଇଯାଉଛି। ମାନେ ଯୋଉ ସବୁ ମାନେ କଣ କହିଲ, ଶିରା ପ୍ରଶିରା ଶୋଇ ରହିନଥିଲା, ଏଇ ସବୁ ମତେ ଲାଗୁଛି ଷ୍ଟାର୍ଟ ହେଇଗଲା, ଦୌଡ଼ିଲେଣି ସବୁ କଥା।
ଆଜି ପୁରା ନାଇଁ, ଏକ୍ସରସାଇଜ କଲେ ଆକ୍ଚୁଆଲି ଏନର୍ଜେଟିକ ଲାଗେ, ମାନେ ବଡି ପୁରା ମାନେ ସବୁ ଫୁର୍ତ୍ତି ପଳେଇ ଆସେ।
ବଡି ଭିତରେ ପୁରା ଫୁର୍ତ୍ତି ପଳେଇ ଆସେ।
ତାପରେ ମୋର ଏକ୍ସରସାଇଜ ହେଲା, ନେକ୍ସଟ ତମର।
ମୋର ଏଇଟା ଆଉ ଥରେ କରେ, ଚାଲ ଆଉ ଥରେ ନୌକାସନ।
ତମକୁ ଭଲ ଲାଗିଲା କି କଣ ଏଇ ଆସନଟା? ଓକେ, ଚାଲ।
ମାଲୋ।
ବର୍ତ୍ତମାନ ନୌକାସନ ସରିଗଲାଣି।
ବର୍ତ୍ତମାନ ଭୁଜଙ୍ଗାସନ।
ବର୍ତ୍ତମାନ ତମର ଆସ, କଣ କରିବ? କର। ଏମିତି ସବୁ ଶୋଇକି ତମର ନାଇଁ?
ମୋର ସବୁ କମ୍ଫର୍ଟେବଲ। ଏମିତି ଶୁଅ।
ତାପରେ ମାନେ ପେଟକୁ ତଳ ପଟୁଆ କରିକି।
ଏମିତି ଦେଖ, ପାଦ ପାଦ ଏକାଠି ଲଗା, ଆଙ୍ଗୁଠି ବୁଢା ଆଙ୍ଗୁଠି ଦୁଇଟା ଲଗେଇକି ପୁରା ଏମିତି ଷ୍ଟ୍ରେଟ୍ କର। ହେଲା? ଆସନ ଉପରେ ମୋର ତଳ ଆଡେ ପଳଉଛି, ଡେଙ୍ଗା ଲୋକ ନା। ତାପରେ ଦୁଇ ହାତକୁ ପେଟ ପାଖରେ ରଖ। ଏମିତି ପାପୁଲି ତଳ ପଟକୁ ରହିବ। ହେଲା, ଆଉ ଟିକେ ପଛକୁ। ହେଲା। ତାପରେ ପୁରା ଏମିତି ଉଠେଇକି ଭାଙ୍ଗିକି ରଖିବ। ଆଚ୍ଛା, ଏକ୍ସରସାଇଜ କଲା ବେଳେ ଶ୍ୱାସ ତମର ଭିତରକୁ ନବ, କରିସାରିକି ଯେତେବେଳେ ନ୍ୟୁଟ୍ରାଲ ହବ ଛାଡିବ।
ସବୁଥିରେ ସେମିତି ଆଗ ଭିତରକୁ ନବ, ତାପରେ ଛାଡିବ।
କିଛିଟାରେ ଉଲ୍ଟା ଆଉ। ହେଲା, ଭୁଜଙ୍ଗ।
ନେକ୍ସଟ।
ନେକ୍ସଟ ଆଉ କଣ କୁହ? ତମେ କଣ କହିବ କୁହ।
ମୁଁ କହିବି। ଚାଲ, ବହୁତ ଶୋଇପଡ଼ିଲେ, ଏବେ ବସିବା ପୁଣି। ହେଲା, ବଜ୍ରାସନ କରିବା।
ହଉ, ବଜ୍ରାସନ ମୁଁ ଜାଣିଛି, ମୁଁ କରିଛି ଆଗରୁ।
ବଜ୍ରାସନ ସମସ୍ତେ ଏଇ ଏକ୍ସରସାଇଜ ସମସ୍ତେ ଡେଲି ଡେଲି କରୁଥିବେ, ଯୋଉମାନେ ନର୍ମାଲ ଏକ୍ସରସାଇଜ କରନ୍ତି। ପ୍ରଥମେ କଣ କରିବା, ଏମିତି ଆଣ୍ଠୁ ଉପରେ
ମୋ ପାଇଁ ଆଜି ଫାର୍ଷ୍ଟ ଟାଇମ ଥିଲା ନୌକାସନଟା। ନୌକାସନ ମୁଁ ଅନୁଲୋମ ବିଲୋମ, କପାଳଭାତି, ପଦ୍ମାସନ ଏଗୁଡା।
ତାହେଲେ ମୁଁ ନୂଆ ଶିଖେଇଲି। ପ୍ରଥମେ ଏମିତି ଆଣ୍ଠୁ ଉପରେ ବସିଥିବା, ଦି ଗୋଡ ପୁରା ଜଏନ୍ କରିକି ରଖିବ, ବୁଢା ଆଙ୍ଗୁଠି ଦିଟା ଲାଗିକି ରହିବ।
ବୁଢା ଆଙ୍ଗୁଠି ଲାଗିକି ରହିବ।
ଏମିତି ବସିଯିବା। ଏମିତି ବସି ଯାଇକି ପୁରା ହାତ, ବେକ, ଅଣ୍ଟା ପୁରା ଷ୍ଟ୍ରେଟ୍ ରଖିବା।
ସବୁ ଷ୍ଟ୍ରେଟ୍।
ଏଇ ଆସନ ଗୋଟିଏ ଆସନ ଯୋଉଟା କି ଖାଇସାରିଲା ପରେ ହିଁ କରାହୁଏ, ଆଉ ସବୁ ଖାଇବା ପୂର୍ବରୁ କରାଯାଏ। ହେଲା, ବର୍ତ୍ତମାନ ଷ୍ଟ୍ରେଟ୍ ରହିଲା, ପୁରା ଷ୍ଟ୍ରେଟ୍ ରଖିକି ଅଣ୍ଟା ଆଉ ଇଏକୁ ପୁରା ଷ୍ଟ୍ରେଟ୍ ରଖିବ।
ହାତ ଆଣ୍ଠୁ ଉପରେ ଆଉ।
ପୁରା ଷ୍ଟ୍ରେଟ୍ କରିକି ଏମିତି।
ପୁରା straight।
ଏଇ ଆସନ ହିଁ କେବଳ ମାନେ ଖାଇସାରିଲା ପରେ କରାଯାଏ, ଆଉ ସବୁ ଖାଇବା ପୂର୍ବରୁ ଆସନ। ଯେବେ ବି ଆସନ କରିବେ, ଖାଇବା ପୂର୍ବରୁ କରିବେ। ଏଇଟା ଖାଇସାରିଲା ପରେ।
ଖାଇବା ପରେ?
ଫାଇନାଲି ଆଜି ପାଇଁ ଏତିକି। ସବୁଦିନ ଆମେ ଏଇଭଳି ଭାବରେ ଏକ୍ସରସାଇଜ କରିବା ଦରକାର। ଆସ୍ତେ ଆସ୍ତେ ଟାଇମ ବଢେଇବା। ଆଉ ଯେତିକି ଆମର ହଉନି, ଫାର୍ଷ୍ଟ ଦିନରୁ ତ ହବନି ନା ଏକ୍ସରସାଇଜ ପୁରା ସବୁ ପରଫେକ୍ଟ।
ବହୁତ ଦିନ ପରେ କଲେ।
ତ ପୁଣି ଆମେ ଟ୍ରାଏ କରିବା ସବୁଦିନ ଆସ୍ତେ ଆସ୍ତେ ଟାଇମ ବଢେଇବା ସହିତ ଏକ୍ସରସାଇଜ ବି ପରଫେକ୍ଟରେ କରିବା ଦରକାର। ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ, ଆଉ ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟସ ମାଧ୍ୟମରେ ଜଣାଇବେ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। ଆସ ଆସ, ଏତିକି ଏକ୍ସରସାଇଜ କର, ଆଜି ପାଇଁ ହେଇଗଲା।
Bye bye.
Okay, bye bye.